ବାରହା ଶିକାର କରିବା ପାଇଁ ବିଦ୍ୟୁତ୍ ତାର ଓ ଅନ୍ୟ ସରଞ୍ଜାମ ବ୍ୟବହାର କରି ଜାଲ ବିଛାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଶିକାରୀମାନେ ନିଜେ ବସାଇଥିବା ଜାଲରେ ନିଜେ ପଡ଼ିଗଲେ। ଜାଲରେ ପଡ଼ି ଶିକାରୀ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ପିପଲମୁଣ୍ଡା ଜଙ୍ଗଲରେ। ଟିକରପଡ଼ା ଗ୍ରାମ ପଞ୍ଚାୟତର କୁରକୁଚ ଗ୍ରାମର ବସ୍ତିଆନନ୍ଦ ଦେହୁରୀ ନାମକ ଜଣେ ଶିକାରୀ ଅନ୍ୟ ଜଣେ ଶିକାରୀ ରାମ୍ବିକଟା ଗ୍ରାମର କଇରା ବାଘକୁ ସାଙ୍ଗରେ ଧରି କାଲି ରାତିରେ ନିକଟସ୍ଥ ଜଙ୍ଗଲକୁ ବାରହା ଶିକାର କରିଯାଇଥିଲା ବୋଲି ସୂଚନାରୁ ଜଣାପଡ଼ିଛି। ଆଜି ସକାଳୁ ଦୁଇ ଜଣଙ୍କ ମୃତଦେହ ଦେଖି ଗ୍ରାମବାସୀମାନେ ଖବର ଦେବା ପରେ ପୋଲିସ ଓ ଜଙ୍ଗଲ ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। Arrow news bureau report.
Are you all my personal dream?